ଦିନ ହେଲା ପଡ଼ିଥିଲା, ସ୍ଲୋ ପଏଜନ ଥିଲା, ବୁଝୁଛନ୍ତି ନା ନାଇଁ? ସ୍ଲୋ ପଏଜନରେ ମାତ୍ର ଟିକେ ପାଣି ପିଇଛି। ଭାଇ ଶିବଶଙ୍କର ବେହେରା, ମୁଁ ଓଗାଳପଡ଼ାରୁ। ଆମେ ଆଡମିସନ ହେଇଥିଲୁ 24 ତାରିଖ ଦିନ 4ଟାରେ। ମୋ ଭାଇ ପୁରା ଭଲ ଥିଲା। ପୁରା ଭଲ ଥିବା ଅବସ୍ଥାରେ ତାକୁ ଟ୍ରିଟମେଣ୍ଟ କରାହେଲା। ତାକୁ ଯୋଉ ପଏଜନ ପାଇଁ ଦିଆହେଲା କାଟିବା ପାଇଁ, ତାକୁ ଆମେ ସମସ୍ତେ ସମ୍ଭାଳିବୁ, ଚାରି ପାଞ୍ଚ ଜଣ ସମ୍ଭାଳିକି ତାକୁ ଆଗ ନେଲେ ରେଡ୍ ଜୋନ୍ରେ। ରେଡ୍ ଜୋନ୍ ଆମକୁ ୟେଲୋ ଜୋନ୍ ନେଲେ। ୟେଲୋ ଜୋନ୍ରେ ନେଲା ପରେ ୟେଲୋ ଜୋନ୍ରେ ଆମକୁ ଭଲ ଟ୍ରିଟମେଣ୍ଟ ବି ଦେଇଥିଲେ, ଆମେ ମାନୁଛୁ, ଭଲ ଟ୍ରିଟମେଣ୍ଟ ଦେଲେ। ଭାଇ ଆମର ପୁରା ନର୍ମାଲ କଣ୍ଡିସନ ସାର୍ ଆସିଥିଲା। ନର୍ମାଲ କଣ୍ଡିସନ ବେଳେ ସେ ତାପରେ କ'ଣ କଲେ ନା, ଆମକୁ କହିଲେ ମେଡିସିନ ଡିପାର୍ଟମେଣ୍ଟକୁ ଚେଞ୍ଜ କରିବାକୁ। ଭଲ ନର୍ମାଲ କଣ୍ଡିସନ ମାନେ 2 ଦିନ ହେଲା ସାର୍ ମୋବାଇଲ ଦେଖୁଥିଲା, ଚଲାବୁଲା କରୁଥିଲା, ବଡି ଟିକେ ଖାଲି ଥରୁଥିଲା। ଆମେ ବ୍ଲଡ ଟେଷ୍ଟ କରିବା ଯେତେକ ସାର୍ ଦେଇଛନ୍ତି, ସବୁ ରିପୋର୍ଟ ଅଛି, ସବୁ ଇନଭିଟେସନ ଅଛି, ସବୁ ଆମେ ଆଣି ରିପୋର୍ଟ କରିବୁ। ଆଉ କିନ୍ତୁ ସାର୍ ସେ ସାର୍କୁ ମୁଁ ଚିହ୍ନିଛି। ଆଉ ତାପରେ କ'ଣ କଲେ? ନା, ଡକ୍ଟରକୁ ବାଡ଼େଇ ନାହାନ୍ତି। ଡକ୍ଟର ଯେତେବେଳେ ଆସିଲା ତାକୁ ବାଡ଼େଇ ନାହାନ୍ତି ବି, ଖାଲି ଧକ୍କା ପେଲା ଟେଲା ହେଇଛନ୍ତି। ଯେହେତୁ ସେ କହୁଛନ୍ତି ତମ ଭାଇ ବଞ୍ଚିଛି, କିନ୍ତୁ ଡେଡ୍ ବଡିକି ଧରିକି କହୁଛନ୍ତି ବଞ୍ଚିଛି। ସେଥି ସମସ୍ତେ ଉତ୍ତ୍ୟକ୍ତ ହେଲେ। ଆପଣ ଥିଲେ ଆମ ଜାଗାରେ, ଆପଣ କ'ଣ କରିଥାନ୍ତେ କୁହନ୍ତୁ ତ? ବର୍ତ୍ତମାନ ଡକ୍ଟର ନା ସାର୍ ଜାଣିନୁ, ସେ ପ୍ରେସକ୍ରିପସନ ଲେଖା ହେଇ ସାର୍। ଆମେ ସେ ତ ଆଉ ମାନେ ଆଉଟ୍ ଅଫ୍ ଇଏ, ଆମେ କିଏ କଣ୍ଟ୍ରୋଲରେ ସାର୍ ନାହୁଁ। ଯୋଉଦିନ ବି ଭାଇ ଗଲା ଆମକୁ ମେଡିସିନ ଷ୍ଟୋର ଭାଇ ନିଜେ ଚାଲିକି ଯାଇଛି। ଆମେ ବ୍ଲଡ ଟେଷ୍ଟ କଲୁ, ବ୍ଲଡ ଟେଷ୍ଟରେ ମାନେ ଇଏ ନାହିଁ, ପଏଜନ ବି ନାହିଁ ସାର୍। ତାକୁ ଯୋଉ।